ଯୁବ ସମ୍ବାଦ ଇଣ୍ଡିଆ ମିଶନ 2047 କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ବାଦାମପାହାଡ଼ ମହାବିଦ୍ୟାଳୟରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ, ମୟୂରଭଞ୍ଜ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଏବଂ କୁସୁମୀ ବ୍ଲକର କୁମୁଡ଼ା 16 ସ୍ଥିତ ପଲ୍ଲୀଶ୍ରୀ କ୍ଲବ ମିଳିତ ଆନୁକୂଲ୍ୟରେ ଯୁବ ସମ୍ବାଦ ଇଣ୍ଡିଆ ମିଶନ 2047 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୁଖ୍ୟବକ୍ତା ଲଳିତ ମହାନ୍ତ, କଲେଜର ଅଧ୍ୟକ୍ଷ ଦିଲୀପ ମହାନ୍ତ, ଶିକ୍ଷା ବିଭାଗର ମୁଖ୍ୟ ରାଜେନ୍ଦ୍ର ନାଥ ଦାସ, ପରିବେଶବିତ୍ ବିପିନ ବିହାରୀ ପ୍ରଧାନ, ଅଧ୍ୟାପକ ଉତ୍ତମ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ଅତିଥିଗଣ ଇଣ୍ଡିଆ ମିଶନ 2047ର ଭିଜନ ଓ ପାଞ୍ଚ ପୋତା ଅଫ୍ ଅମୃତ କାଳ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ କୁସୁମୀ ବ୍ଲକର ତଳାପାତି ଗ୍ରାମର ଶହୀଦ ଲକ୍ଷ୍ମୀ ନାରାୟଣ ହେମ୍ବ୍ରମଙ୍କ ପତ୍ନୀ ଜାନକୀ ହେମ୍ବ୍ରମଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଉପସ୍ଥିତ ଯୁବବର୍ଗଙ୍କୁ ଦେଶ ମାତୃକାର ଶପଥ ପାଠ କରାଇ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ତଥା ଦେଶର ଅର୍ଥନୈତିକ ବିକାଶ, ବିକଶିତ ରାଷ୍ଟ୍ର ନିର୍ମାଣ ଓ ରାଷ୍ଟ୍ର ଏକତା ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର କର୍ମକର୍ତ୍ତା, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟା, ନେହେରୁ ଯୁବ କେନ୍ଦ୍ରର ଯୁବବର୍ଗ ଓ ଜାତୀୟ ସ୍ୱେଚ୍ଛାସେବୀ ବସନ୍ତ ମହାନ୍ତଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଶେଷରେ କ୍ଲବ ସମ୍ପାଦକ ଶୈଳେନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।